ଦର୍ଶକ ବନ୍ଧୁ, MK poultry official YouTube ଚ୍ୟାନେଲରେ ଆପଣଙ୍କ ପ୍ରଶ୍ନ ମୋର ଉତ୍ତର କାର୍ଯ୍ୟକ୍ରମରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଯେଉଁ ଟପିକ୍ଟି ରହିଛି, SITC ରୋଗକୁ ନେଇକି ହିଁ ରହିଛି। କାରଣ ବହୁତ ଜଣ ଫାର୍ମରଙ୍କର ଯେଉଁ ଗୋଟାଏ ମେସେଜ୍ ଆସୁଛି, ତାହା ସମ୍ପୂର୍ଣ୍ଣ ରୂପେ SITC ରୋଗକୁ ନେଇକି ହିଁ ଆସୁଛି। ତେଣୁକରି ମୁଁ ଠିକ୍ ମନେ କଲି ଏ ଭିଡ଼ିଓଟି ବନାଇବା ପାଇଁ। ଆଉ ଆପଣମାନେ ମଧ୍ୟ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମର ଯେଉଁ ଫେସବୁକ୍ ପେଜ୍ ଅଛି, ତାହାକୁ ଯାଇକି ଆପଣ ଲାଇକ୍ ଆଣ୍ଡ ଫଲୋ କରନ୍ତୁ, ଯାହାଦ୍ୱାରା ଆମର କେଉଁ ଛୁଆ କେବେ ବୁକିଂ ହେଉଛି ତାହା ଜାଣିପାରିବେ। ତା ସାଙ୍ଗକୁ ଆପଣଙ୍କ ଫାର୍ମରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି, ତାହା ମଧ୍ୟ ଆପଣ ଡାଇରେକ୍ଟ ମୋ ସହିତ ମେସେଜ୍ କରିକି ମଧ୍ୟ ଜାଣିପାରିବେ। SITC ରୋଗଟି କେଉଁ କାରଣରୁ ହୋଇଥାଏ, ଏହାର ସମାଧାନର ବାଟ କ'ଣ ରହିଛି, ଆଉ ଆପଣଙ୍କ ଫାର୍ମରେ ଏହା ହୋଇଛି ନା ନାହିଁ କେମିତି ଜାଣିବେ, ଯଦି ବା ହୋଇଥାଏ ତାହେଲେ ଆପଣ ଏହାକୁ କ'ଣ ମେଡ଼ିସିନ ଦେଇକି ଭଲ କରିପାରିବେ, ଏହା ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରଦାନ କରିଛି। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଚାଲନ୍ତୁ ଯିବା ଟପିକ୍ ଉପରକୁ। କୁକୁଡ଼ାଙ୍କ ପେଟରେ ପାଣି ଭର୍ତ୍ତି ହୋଇ ଯେଉଁ ମରିଯାଉଛି ବୋଲି କହିଥାଉ, ତାହାକୁ ହିଁ SITC ରୋଗ କହନ୍ତି। ଏହା ଖରାଦିନେ ବର୍ଷା ଦିନେ ପ୍ରାୟ ଟାଇମ୍ ଦେଖା ଦେଇନଥାଏ, କେବଳ ଏହା ଶୀତଦିନେ ହିଁ ଦେଖାଦେଇଥାଏ। କାରଣ ଏହାର ମୁଖ୍ୟ କାରଣ ହେଉଛି ଅକ୍ସିଜେନ୍ କମି କାରଣରୁ ହିଁ SITC ରୋଗ ହୁଏ। ଅକ୍ସିଜେନ୍ କମି କାରଣ କେତେବେଳେ ହୋଇଥାଏ ନା, ଯେତେବେଳେ ଆମର ଫାର୍ମର ଭାଇମାନେ ଥଣ୍ଡା ପଡ଼ିବା କାରଣରୁ ସେମାନେ ସାଇଡ଼୍ ପାଲଟିକୁ ସମ୍ପୂର୍ଣ୍ଣ ରୂପେ କଭର୍ କରିଦିଅନ୍ତି, ଯାହାଦ୍ୱାରା ତା ଭିତରେ ଏମୋନିଆ ଗ୍ୟାସ୍ ଏବଂ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବହୁତ ମାତ୍ରାରେ ବଢ଼ିଯାଇଥାଏ। ସେହି ସମୟରେ ଅକ୍ସିଜେନର ମାତ୍ରା ବହୁତ ମାତ୍ରାରେ କମିଯାଇଥାଏ, ଯେଉଁ କାରଣରୁ କୁକୁଡ଼ାଙ୍କୁ SITC ଭଳି ରୋଗ ହୋଇଯାଇଥାଏ। ଏହି ରୋଗଟି ହେବାର ଆଉ ଗୋଟେ କାରଣ ରହୁଛି, ଯାହାକି ଆପଣଙ୍କ ଫାର୍ମର ଚଉଡ଼ା ଯଦି 28 ଫୁଟରୁ ଅଧିକ ହୋଇଯାଏ, ତାହେଲେ ମଧ୍ୟ ଭେଣ୍ଟିଲେସନ୍ ଅଭାବରୁ ମଧ୍ୟ ଏହି ରୋଗଟି ପ୍ରାୟ ବେଚ୍ରେ ଆସିଥାଏ। କାରଣ ଯଦି ଉତ୍ତର ଦିଗରୁ ପବନ ବହେ, ତାହେଲେ ସେ ଦକ୍ଷିଣ ଦିଗକୁ ବାହାରି ପାରିନଥାଏ, ଯେଉଁ କାରଣରୁ ଯେଉଁ ଫାର୍ମରେ ଯେଉଁ ତିଆରି ହୋଇଥିବା ଏମୋନିଆ ଗ୍ୟାସ୍ ଏବଂ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ଟା ବାହାରକୁ ବାହାରି ପାରିନଥାଏ। ସେତେବେଳେ ମଧ୍ୟ SITC ଭଳି ସମସ୍ୟା ସବୁ ବେଚ୍ରେ ଆପଣଙ୍କୁ ଦେଖାଦେବ। ଏହାର ସମାଧାନ ଯଦି ଦେଖିବାକୁ ଯିବା, ତାହେଲେ ଯଦି ଅତ୍ୟଧିକ ଥଣ୍ଡା ପଡ଼େ, ତାହେଲେ ସାଇଡ଼୍ର ତଳ ପାଲକୁ ହିଁ ପକାନ୍ତୁ, ଉପର ପାଖାପାଖି 1ରୁ 2 ଫୁଟ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା ଏମୋନିଆ ଏବଂ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ଟି ବାହାରକୁ ପଳେଇ ଆସିବ। ସେହି ସମୟରେ ଆପଣଙ୍କର ଆଉ ଅକ୍ସିଜେନ୍ କମି ରହିବନି, ସେତେବେଳେ ଆଉ ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ଦେଖାଦେବନି। ଆଉ ତଳେ ପକାଇଥିବା ଯଦି ଲିଟର ଯଦି ବହୁତ ପରିମାଣର ଗନ୍ଧ, ଯେଉଁଟାକି ଏମୋନିଆ ଗ୍ୟାସ୍ ବାହାରେ, ତାହେଲେ ଲିଟରଟିକୁ ଚେଞ୍ଜ କରିଦିଅନ୍ତୁ। ସେହି ସମୟରେ ମଧ୍ୟ ଆପଣଙ୍କର ଅକ୍ସିଜେନ୍ କମି ରହିବନି କି SITC ଭଳି ରୋଗ ଆଉ ତିଆରି ହେବନି। ଏଇ ଦୁଇଟି ରିଜନ୍କୁ ଯଦି ଆପଣ ଧ୍ୟାନ ଦେବେ, ତାହେଲେ SITC ଭଳି ପ୍ରୋବ୍ଲେମ୍ ଆଉ ଆପଣଙ୍କ ଫାର୍ମରେ ରହିବନି। ଆପଣ ଯଦି ଜଣେ ନୂଆ ଫାର୍ମର, ତାହେଲେ ମଧ୍ୟ SITC ରୋଗ ହୋଇଛି ନା ନାହିଁ ଆପଣ ଜାଣିପାରିବେ। କୌଣସି କାରଣରୁ ଯଦି କୁକୁଡ଼ା ମରୁଛି, ତାହେଲେ ତା ପେଟଟିକୁ ଅଣ୍ଡାଳନ୍ତୁ, ଦେଖିବେ ପାଣି ଭର୍ତ୍ତି ଥିଲା ଭଳି ଲାଗିବ। ଆଉ ଯେତେବେଳେ ତା ପେଟଟିକୁ କାଟନ୍ତି, ତାହେଲେ ସେ ତା ଭିତରୁ ହଳଦିଆ ରଙ୍ଗର ପାଣି ବାହାରିବା ସାଙ୍ଗକୁ ତା'ର ଲିଭରଟିକୁ ଦେଖିବେ ଗୋଟେ ହଳଦିଆ ରଙ୍ଗର ଆବରଣ ଗୋଟେ ହୋଇଯାଇଥିବ। ତା ସାଙ୍ଗକୁ ତା'ର ଯେଉଁ ସ୍ପ୍ଲିନ୍ ରହିଛି ଆଶାତୀତ ଛୋଟ ଥିବ ଏବଂ ଲିଭରଟି ତା'ର ଟିକେ ବଡ଼ ଦେଖାଯାଇ ଟାଣ ଲାଗୁଥିବ। ଆଉ ଏହା ସାଧାରଣତଃ 30 ଦିନ ପରେ ହିଁ ଦେଖାଦେଇଥାଏ। ଯଦି ବ୍ରଏଲର କୁକୁଡ଼ା ପାଳନ କରୁଛନ୍ତି, ତାହେଲେ 30 ଦିନ ପରେ ହିଁ ଦେଖାଯିବ। ଆଉ ଏହା ସମସ୍ତ ବାର୍ଡ଼କୁ ହେବନି, ପାଖାପାଖି 10% ବାର୍ଡ଼କୁ ହେବ ଏବଂ 1 to 2% mortality ରହିବ। ଯଦି ଇନିସିଆଲ୍ ଷ୍ଟେଜ୍ରେ ଯଦି ଆପଣ ତାକୁ ଟ୍ରିଟମେଣ୍ଟ ନ କରନ୍ତି, ତାହେଲେ ତାହା ବହୁତ ଗୋଟେ ମେଜରିଟିରେ ଗୋଟେ ପରିଣତ ହୋଇଯିବ। ତେଣୁକରି ଏହାକୁ ଯଦି ଆରମ୍ଭରୁ ଯଦି ଟ୍ରିଟମେଣ୍ଟ କରିଦିଅନ୍ତି, ତାହେଲେ ଏହା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ଏହାର ଟ୍ରିଟମେଣ୍ଟ ମଧ୍ୟ ବହୁତ ସହଜ। ଯଦି ଆପଣ କୌଣସି କାରଣରୁ ଆପଣ ଫାର୍ମରେ ଯଦି SITC ଭଳି ସମସ୍ୟା ଦେଖାଦେଉଛି, ତାହେଲେ ନେଫ୍ରୋକେୟାର ମେଡ଼ିସିନ ୟୁଜ୍ କରନ୍ତୁ। ଏହି ମେଡ଼ିସିନଟି ଦୁଇଟି ରୋଗ ପାଇଁ ଉପଲବ୍ଧ ଅଛି। ଏହା ଗାଉଟ୍ ଭଳି ସମସ୍ୟାକୁ ମଧ୍ୟ ସମାଧାନ କରିବା ସାଙ୍ଗକୁ SITC ଭଳି ସମସ୍ୟାକୁ ମଧ୍ୟ ସମାଧାନ କରିଥାଏ। ଏହାକୁ ପାଖାପାଖି 5 ଦିନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଫାର୍ମରେ SITC ସମସ୍ୟା ଆଉ ରହିବନି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି କୌଣସି ଚାଷୀ ଭାଇ ଆମ ଚ୍ୟାନେଲକୁ ନୂଆ କି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ମୋର ଅନୁରୋଧ। ଆଉ ଅନ୍ୟ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।